ଖରାଦିନ ଆସିଲା ମାନେ ଖାଲି ଗୋଟେ ଜିନିଷ ମନେ ପଡ଼େ, ଆଇସକ୍ରିମ୍। ଆଉ ଆଜି ମୁଁ ଯେଉଁ ଆଇସକ୍ରିମ୍ଟା ଆପଣମାନଙ୍କ ସହିତ ସେୟାର କରିବି, ମାତ୍ର ଦୁଇଟା ଜିନିଷରେ ଆପଣମାନେ ଇଜିଲି ଘରେ ବନେଇ ପାରିବେ, ସେ ପୁଣି ବିନା ଗ୍ୟାସ୍ ଲଗେଇକି। ପ୍ରଥମେ ଆମେ ଗୋଟେ ବାଉଲକୁ ଚିଲ୍ କରିନେଇଥିବା। ତ ସେଥିରେ ମୁଁ ଏବେ ଦେଉଛି ହ୍ୱିପିଂ କ୍ରିମ୍ ଗୋଟେ କପ୍। ଆଉ ଏଇ କ୍ରିମ୍କୁ ବିଟ୍ କରିବା ପାଇଁ ମୁଁ ୟୁଜ୍ କରୁଛି ହ୍ୟାଣ୍ଡ ବ୍ଲେଣ୍ଡର, ଯାହାର ଲିଙ୍କ୍ ଉପରେ ମୁଁ ଦେଇଦେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ଆଇସକ୍ରିମ୍ ବନେଇବାରେ। ଭଲ ଭାବରେ ବିଟ୍ କଲା ପରେ ଏବେ ମୁଁ ଟିକେ ମିଶାଇ ଦେଇଛି କଣ୍ଡେନ୍ସ ମିଲ୍କ। ଆଉ ଏଇ କଣ୍ଡେନ୍ସ ମିଲ୍କ ମୋ ଝିଅର ବହୁତ ଫେଭରେଟ୍, ସେଥିପାଇଁ ସେ ଟିକେ ଟେଷ୍ଟ କରିନେଲା। ଆଉ ଏଥିରେ ଆଇସକ୍ରିମ୍ର ଫ୍ଲେଭର ଆଣିବା ପାଇଁ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିଛି, ଯେଉଁଟାକି ଦେଖିବାକୁ ଭୁଲି ଯାଇଛି। ତ ଏ ସବୁକୁ ଭଲ ଭାବରେ ମିକ୍ସ କଲା ପରେ ଦେଖିପାରୁଥିବେ କେତେ ଫ୍ଲପି ହେଇଯାଇଛି ଏ କ୍ରିମ୍ଟା। ତ ତାକୁ ମୁଁ ଏବେ ଡିଭାଇଡ଼ କରିଦେଲି ଦୁଇଟା ପୋର୍ସନରେ। ତ ଗୋଟେ ପୋର୍ସନରେ ମୁଁ ପିଙ୍କ କଲର୍ ଆଡ଼୍ କରିଛି, ଯେଉଁଟାକି ଆଇସକ୍ରିମ୍ ସେଟ୍ ହେଲା ପରେ ବହୁତ ଭଲ ଦେଖାଯିବ। ଆଉ ସେଥିପାଇଁ ଏମିତି ଗୋଟେ ଗ୍ଲାସ୍ର ଗୋଟେ ବକ୍ସ ନେଇଯାଇଛି, ସେଥିରେ ମୁଁ ଲେୟାରିଂ କରିକି ହ୍ୱାଇଟ୍ ଆଉ ପିଙ୍କର ଦେଇଦେଉଛି। ଯେତେବେଳେ ସେଟ୍ ହେବ, ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି ଏ ଭିଡ଼ିଓଟା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ମୋ ସହିତ ସେୟାର କରନ୍ତୁ। ସତ କହିଲେ ସାଙ୍ଗମାନେ, ଏଇଟା ଇଜି ରେସିପି ବାଲା ଆଇସକ୍ରିମ୍ ନା ନାହିଁ? ତ ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ବହୁତ ସାରା ଆଇସକ୍ରିମ୍ ରେସିପି ସେୟାର କରିଛି, କିନ୍ତୁ ଯଦି ଆଉ କିଛି ଆଇସକ୍ରିମ୍ ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ନେଇକି ଆସିବି ଜଲ୍ଦି। ତ ଏଠି ଦେଖନ୍ତୁ, ଫାଇନାଲି ମୁଁ ଟିକେ ଫୁଡ଼୍ କଲର୍ ମିଶାଇଥିଲି ବୋଲି ପିଙ୍କ କଲର୍, ସେଇଟା ଲେୟାରିଂ ବେଳେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ଟା ଆଭଏଡ଼ କରିପାରିବେ, ଖାଲି ହ୍ୱାଇଟ୍ କଲର୍ ବି ବନେଇ। ଖାଲି ଆପଣମାନେ ଦେଖିଲେ ହେବନି, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବି ଭିଡ଼ିଓ ସେୟାର କରନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍, ଇନଷ୍ଟା ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। ଆଉ ଆଇସ୍କ୍ରିମ୍ର ଟେକ୍ସଚର୍ ଆଉ କେତେ କ୍ରିମି ଦେଖିକି ଆପଣମାନେ ତ ଜାଣିପାରୁଥିବେ କେତେ ପରଫେକ୍ଟଲି ବନିଛି। କିନ୍ତୁ ଯେହେତୁ ଫଟୋସୁଟ୍ ଆଉ ଭିଡ଼ିଓ କରୁଛି, ସେଇ ଭିତରେ ଆଇସକ୍ରିମ୍ ଟିକେ ଟିକେ ମେଲ୍ଟ ହେବାକୁ ଯାଉଥିଲା, ତ ଫଟାଫଟ ମୁଁ ନେଇକି ଛୁଆମାନଙ୍କୁ ଦେଇ ଦେଇକି ତାଙ୍କୁ ଟେଷ୍ଟ କରେଇଲି। ଖାଲି ମୁଁ ବନେଇଛି ବୋଲି ନୁହଁ, ଏଇଟା ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ।